ଏବେ ଚାଲିଲୁ ସମସ୍ତେ ନଈକି। ଆଉ ମଝିଆ ନାନା ତ ଆସିଲେନି, ତାଙ୍କ ନାତି ଶୋଇଛନ୍ତି, ସେଥିପାଇଁ ତାଙ୍କୁ ଛାଡ଼ିକି ଆମେ ଆସିଲୁ। ସେ ପଛରେ ହେବ ଯଦି ଆସିବେ। ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଶାଗ ହେଇଛି।
ବଡ଼ିଗାର୍ଡ଼ ଆମେ ତିନିଟା ଝିଅ ଭିତରେ ସେ ଗୋଟେ ମର୍ଦ୍ଦ ପିଲା। ଟିକେ ନଈ ଭିତରୁ ଟିକେ ଆଜି ଯିବା। ମୁଁ ସେଥିପାଇଁ ଲୁଗାପଟା ସବୁ ଚେଞ୍ଜ କରିକି ଆସିଛି। ଆଜି ପୁରା ସେପଟକୁ ଯିବା। ମାନେ ବହୁତ ଦିନ ହେଲାଣି ନଈରେ ଗାଧୁଆ ହେଇନି। ଯାଉନୁ ଗାମୁଛା ନେଇକି ଆସିବୁ। ଏଠି ମାଛ ଧରୁଛନ୍ତି, ଯାଉନୁ ନେଇକି ଆସିବୁ। ଯିବା, ନଈ ଭିତରକୁ ଯିବା, ଚାଲ। ବର୍ତ୍ତମାନ ଆମର ଏତିକି ଶାଗ ତୋଳା ହେଇଛି। କୋଉଠି ଗଦେଇଛ ଝୁଅ?
ବର୍ତ୍ତମାନ ଯେତେ ତ ଶାଗ ତୋଳିଲେ ବି ଆଉ ମାନେ ଲୋଭ ଲାଗୁଛି ଆହୁରି ତୋଳିବା ପାଇଁକା। ସେଥିପାଇଁ ଯାଇକି ମାନେ ଫେରିକି ଆସୁଥିଲି, ପୁଣି ପଛରେ ପଳେଇଲି ଆଉ ଦୁଇଟା ତୋଳିବା ପାଇଁକା। ଆଉ ନଈକି ତ ବିଲକୁଲ ଯାଇ ହେଲାନି। ଭାରି ଇଚ୍ଛା ନେଇକି ଆସିଥିଲି ନଈକି ଯାଇ ଗାଧୋଇବା ବୋଲିକା। ଦେଖିଲାକୁ ବହୁତ ଲୋକ ମଦ ପିଉଛନ୍ତି ବାଟରେ ବସିକି, ସେଥିପାଇଁ ଆମେ ଆଉ ଗଲୁନି ନଈ ଭିତରକୁ।
କୋଉଠି ଥୋଇଲ? କୋଉ ମଝିରେ ସେ ଶୋଇଛନ୍ତି?
Stop man.
ବର୍ତ୍ତମାନ ଶାଗ ତୋଳା ସରିଗଲା। ହଁ, କଣ କଣ ଶାଗ ନୁହେଁ। କାହିଁ ଦଉଛୁ ରେ? ଟିକେ ଧରି ଦେ ନା। ଟିକେ ଟିକେ ହେଇଛି ତ ଜଣା ପଡୁନି।
ଉପୁଡ଼ି ଯାଉଛି।
ହଁ, ଥାଉ ସେଠି।
ବର୍ତ୍ତମାନ ଶାଗ ତୋଳି ସାରିଲା ପରେ ମୁଁ ଏକ୍ସଟ୍ରା ଗୋଟେ ଅଖା ନେଇକି ଆସିଥିଲି, କାରଣ ମୁଁ ଆରଥରକ ଆସିଲା ପରେ ଦେଖିଥିଲି ଏଠି ଗୋବର ଖତ ଅଛି। ସିଏ ତାଙ୍କ ଗଛ ସବୁ ଦେବା ପାଇଁକା ଗୋବର ଖତ ଆଣିଛନ୍ତି। ସେଇଥିରୁ ମୋର ଟିକେ ଗୋବର ଖତ ଦରକାର, କାହିଁକିନା ମୁଁ ଉପରେ ଯେଉଁ ଗଛ ଲଗେଇଛି ସେଥିପାଇଁକା। ଆଉ ସେଥିପାଇଁ ମୁଁ ଦୁଇଟା ଗୋବର ଖତ ବି ଅଧା ଅଖା ଖଣ୍ଡେ ଏଠୁ ନେଲି। ଆଉ ଆମ ଦୀପୁ ତ ଭାରି ଜୋର ରଗୁଥିଲା, ସିଏ ଆଣିକି ଗଦେଇଛନ୍ତି, ତୁ କ'ଣ ପାଇଁ ନେଉଛୁ? ମୁଁ କହିଲି, ଆରେ ମୁଁ ଅଳ୍ପ ନେଉଛି, ଗୋବର ତ ଯାହାକୁ ଯେତେ ତାଙ୍କ ଗାଁରେ। ଆଉ
କାଉଁରିଆ ଦୀପାବଳି ଆଇଲେ ନା ଆଉ।
ନେଇଯାଉନ, ଏଇଠି ନଗେଇ ଦଉନା ଗଛଟା, ଭଲ ଛୋଟିଆ ଗଛଟା। ହଁ।
ଆମର କିଣା ହଉଛି।
ଏଠି ଖଣ୍ଡେ 5 ଟଙ୍କା।
ଆମର ଏଠି ସୁଆନଟି ଲାଗେନି। ହଁ, କଣ୍ଟେଇ ଗୋଳି ଏଇଠି ବା କଣ୍ଟେଇ ଗୋଳି ଅଛି। ଆଉ କଣ୍ଟେଇ ଗୋଳି ଲାଗେନି ବା। କଣ୍ଟେଇ ଗୋଳି ତମ ସେଠି ଲାଗେନି। ଚାଉଳ ଦିଆ କୋଳି ଗଛରେ ଚାଉଳ ଦିଆ ହେଇଛି ଲୋ ଝିଅ, ଚାଉଳ ଦିଆ ହେଇଛି। ଦିଟା ବଡ଼ ବଡ଼ ଦେଖି ଟିକେ ନଉ। ହଁ ବା, ଟିକେ ଟିକେ ହେଇଛି ଜୋରେ ଦେଖିବା, ଟିକେ ଓଭର ସାଇଜ୍ ହେଇଛି, ତାକୁ ନେଇକି ଯିବା। କୋଉ ପଟେ ଯିବା କିଲୋ? କୋଉ ପଟେ ଯିବୁ ଆମେ ବାଟ ପାଉନାହୁଁ। ଫାଇନାଲି ଏଇ ବାଟଟା ପାଇଲୁ। ମାଲୁ ଦୀପ କେଞ୍ଚି ହେଇଯିବାର କଣ୍ଟା। ଆରେ ସାଢ଼େ କୁଆଡ଼େ ଆଉଛ କିଲୋ? ହଉ ଆସ, ଆଇସିନି ଯେତେବେଳେ ସେ ସବୁ ଦେଖିଦେ। ମୁଁ ଆସିଥିଲି ଟିକେ ନଈକି ଯିବା ପାଇଁ, କିନ୍ତୁ ଯାଇପାରିଲିନି। ବର୍ତ୍ତମାନ ଚାଲିଛି ଆମର ଲେମ୍ବୁ ତୋଳା। ଦେଖୁଥାନ୍ତୁ କୋଉଭଳି ଭାବରେ ମୁଁ ଲେମ୍ବୁ ତୋଳୁଛି। ଆପଣମାନେ ଏମିତି ଲେମ୍ବୁ ତୋଳୁଥିବେ? ଏ ବାଜେ କେତେଟା ଲେମ୍ବୁ ମିଳିଲା ଏ? ତୁ କୋଉଟା ଦେଖାଯାଉଛି କହିଲୁ ଆଗା? ଏଇଠି ଗୋଟେ ଅଛି, ଏଇଠି ଗୋଟେ ବଟା ଅଛି। ସେଠି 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 ବହୁତ ଲେମ୍ବୁ ତୋଳା ହେଇଗଲା। ଲେମ୍ବୁ ତୋଳା ସରିଗଲା। ସେମାନେ ସବୁ ନଈ ପଠା ହେରିକା ସବୁ ବୁଲିକି ଆସିଲେ ଭାରି। ଆସରେ।
ଆଉ ଗୋଟେ ଝିକ ଲଗାଇଛି, ମୁଁ କଣ ଚିକି କରୁଛି, ଇଟା ଦେଇଛୁ ରେ।
ଦୀପୁ, ଏଇଟା ଲେମ୍ବୁ ଗଛ ହେଇଛି ନା? ଆଉ ଏଇଟା ନାରଙ୍ଗ ଗଛ, ଏଇଟା ଲେମ୍ବୁ ଗଛ ହେଇଛି, କିନ୍ତୁ ଫଳିନି।
ଗୋଟେ ଫଳ ଥିଲା।
ଗୋଟେ ଫଳ ଥିଲା।
ଛୋଟ ଛୋଟ ଫଳ ଥିଲା।
ଆମର ଛାଣୁଛି ପକୋଡ଼ି, ଗରମ ଗରମ ପକୋଡ଼ି। ପକୋଡ଼ି ଖାଇଦେଇକି ଆମେ ଛୁ ହେଇଯିବୁ ଘରକୁ। ଅଳ୍ପ ଦଉନୁ ତୁ, ଯେତିକି ଦେଇନୁ କି ପେଟ କଣ ହବ। ହଁ, ସେତିକି ଥାଉ।
ଏତେ ଝାଳ ନାଳରେ ପୁରା ଆଣ୍ଠି ହେଇକି ମୋ ମମି ଏଠି କାମ କରୁଛି। ମୋ ମମିର ଦୁଃଖ ଆଉ ଦେଖି ହଉନି। ମମି, ଟିକେ ଅନେଇଲୁ ମତେ। ଏ ବାପା, ଏଇଟା କୋଉଠୁ ଆଇଲୁ? ଚାଲ ଚାଲ ଚାଲ। 4:30 ହେଇନି, 5ଟା ବାଜିଲାଣି। ନିଅ। ମୁଁ କାହିଁ କରିବି? ମମି କରିଛି। ଖାଅ। ଆରେ ଖାଉନା। ଆରେ ମୁଁ ଖାଇବାକୁ ତମକୁ ଭଲ ଲାଗେନି? ମଣିଷ ଖାଇବା ପାଇଁକା ପୃଥିବୀ ପୃଷ୍ଠରେ ବଞ୍ଚିକି ଅଛି, ଆଉ ତମେ କ'ଣ ଖାଲି ବଞ୍ଚିବା ପାଇଁ ଟିକେ ଖାଉଛ? ଆଁ, ଅନେଇଲୁ, ପିଟି ଦେବି କହୁଛି। ମୋର ପିଜୁଳି ଖାଇବା ଦରକାର ନାହିଁ, ତୁ ଛାଡ଼େ ଉଠୁ। ଅନ୍ନ ଦେଇକି ବଡ଼ ବଡ଼ ସବୁ ନେଇକି ପଳେଇଲା।
ପିଜୁଳି ହବ କି ନାଇଁ?
ନାଇଁ, ପିଜୁଳି ନ ହଉ, ତୁ ଯାଇକି ନେଇକି ଆସୁନୁ। ମୁଁ ଏଇଟା କଷ୍ଟ କରିକି ଆଣିବି, ଆଇଲା ଏଠିକି ନବାକୁ। ମତେ ତ ପାଟି କରୁଥିଲୁ ଭଲ, ନେନା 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 ବୋଲିକା। ଆଁ? ଝଡୁନି, ତାକୁ କାଇଁ ଝଡଉଛୁ ଆ? ନାହିଁ ଆଉ ତା ଦେହରେ। ସକ୍ସ ପାନ ମଡ଼େଇ ଖାଇଲେ ଭଲ ଲାଗିବ ନା? ଖା। ହେ, ପୁଅକୁ ଡାକିବାକୁ ଯାଇଛନ୍ତି ସେ। ଝୁଆ, କୋଉଠି ଯିବା ଘରକୁ? ହେଇ, ଅବେଳାରେ ତ ଶୋଇଲା, ଉଠିବ କ'ଣ ସେ? ଏଠି ଆଉ ଜଣେ। ହେଇ ଏଇ, ଅଟୋ ଆଇଲାଣି କୁହ। ଏଇ ଚାଲ ଯିବା ଘରକୁ, ଯିବାନି? ଏ ରହିବା ଏଇଠି କ'ଣ ଆମେ? ଏ ବାଡ଼େଇବେ ଆମକୁ। କହି ଯାଅ ଭାରି ଜଲ୍ଦି। ଏ ସେତେବେଳଠୁ କହି କହି ଶୋଉନାହାନ୍ତି ଜମାରୁ। ଡ୍ରେସ୍ ଆଁ କାଇଁ ତମକୁ ଡକା ହେଲା, ଘରକୁ ଆସୁନ। ସିଏ ଆଣିକି ନେଇକି ଆଇଥିଲା ଏଟାକୁ ବା। ସିଏ ନେଇକି ଆଇଥିଲା। ଝୁଆ, ସାର୍ଟ ଆଣିଥିଲୁ କି ନାଇଁ? ବୁଲ, ପଛଆଡ଼େ ବୁଲ। ଚାଲିଛି ଏଇଠି ଟଣା ଉଟରା। ଚାଲ, ତମ କଥାରେ, ତମ କଥାରେ ନାଇଁ, ଆସ ବା, ଚାଲ। ପିନ୍ଧବା ଲିପଷ୍ଟିକ ଲଗେଇଛି। ଏଇ ଝିଅ, ତାକୁ ଟିକେ ପିନ୍ଧେଇଦେଲୁ। ଦେଖ, କାହା କଲର କୋଉଟା ଭଲ ଲାଗୁଛି ଦେଖ, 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 ଦେଖ। ଏ କାହାକୁ କୋଉ କଲରଟା ଭଲ ଦେଖାଯାଉଛି ଦେଖ। ଦେଖୁନ। ତମେ କହୁନ କୋଉଟା ନବ? ତମ କୋଉଟା ପସନ୍ଦ କରୁଛ? ନେ, କୋଉଟା ହଉଛି ଟି ପ୍ୟାଣ୍ଟ ସାର୍ଟ?
ନାଇଁ, ପିମ୍ପୁ ଫିଟିଥିଲା, ମୋ ଗୋଡ଼ରେ ବାଜିଲା।
ଏ ସେ ଗଛରେ ଏ ମୋ ଏବେ ଆମେ ସମସ୍ତେ ଚାଲିଲୁ। ସମସ୍ତଙ୍କର ଏବେ ବିଦାୟ ରଜନୀ। ଅଟୋ ତ ଆସିଗଲାଣି। ତ ଆଇଲୁ ପଛକୁ ଆଣ। ଟିକିଲି ତ ସମସ୍ତେ ଗୋଟେ ଟିକିଲି ନାଁ ଦେଇକି ଗୋଟେ ଅଭ୍ୟାସ ଆଉ।
ଆଉ ଗୋଟେ କଣ ପୋତା ହେଇଥିଲା?
ତରାଟା ଗଛ ଗୋଟେ ପୋତିଛି।
କଣ ମାଟି ଯାଉଛି?
କୋରା, ହଁ, ଖତ ମାଟି। ଆମର ସେଠି ରଥି ଜମାରେ କିଛି ନାହିଁ ବାଗେଇକି।
ପିମ୍ପୁଡ଼ିଆରେ ନା କଣ?
ଖାଇ ଲମ୍ବା ଲମ୍ବା ଘର।
ଇସ୍।
ମାଟି ଗୋବର ସବୁ ଯାଉଛି।
ସବୁ ଯାଉଛି।
ଟଗର ଗଛ ନାହିଁ ନା କଣ ନଉଛ?
ହେଇଛି। ହଉ ଚାଲ ଯିବ, ଚାଲ। ସିଏ ହଁ, ସେଇ ଝିଅ ବାଲା ଘର ବା, ଆମେ ଯାଇନଥିଲୁ ସବୁ। ହଁ, ଚାଲ। ସିଏ ଟିକିଲିକି ତ ସିଏ ଜମା ଛାଡୁନି ଆଉ। ତାକୁ ସେ ନେଇକି ଯିବ, ସିଏ ନେଇକି ଯିବୁ ତାକୁ। ନେବୁ, ତାକୁ ନେଇକି ଯାଉଛି ଭାରି ତ ରାତିରେ ନେଇକି ଆସିବି।
ତୁ ଯୋଉନ ତୁ ନବୁ କି ତୁ କାଖେଇ ଯୋଉ ଯୋଉନ କାଖେଇବୁ, ତାକୁ ସେଦିନ ନେଇକି ଯିବୁ।
ଏଇ ଯେମିତି ଆମେ ଯାଉଛୁ ଲୋ କାଲି, ତୁ ଛୁ ଛୁ ଛୁ। ଆଜି ଆସେ ଆସେ। ଆଉ ଟିକେ ବଡ ହେଇଗଲେ ବାହାରିବ ଯିବାକୁ ଗାଡି ଫାଡି ଦେଖିକି। ଏଇନା କିଛି ଜାଣିପାରୁନି କୋଉ ଗାଡି ଯାଉଛି, କିଏ ଯାଉଛି ବୋଲିକା।
ଛୁଆ ସେ କହୁଛି।
ଏ ତାକୁ ସେ ନେଇକି ଯିବ। ସେ ନାନା ବା ବସିନାହାନ୍ତି। ନା, ଚାଲ, ନାନା ବସିନାହାନ୍ତି।
ବସିଲେ ସିନା ନା ନା କୋଳରେ। ମୁଁ ପଳେଇ ଯାଉଛନ୍ତି। କାନ୍ଦନା, ଗଲାବେଳେ କାନ୍ଦନ୍ତି, କାନ୍ଦନ୍ତି।
ଟିକେ ଟିକେ କାନ୍ଦି ପକଉଛି।
କାନ୍ଦନା।
ତୁ ମୋ ଉପରେ ବସ। ମୁଁ ତୋର କଣ କଲି? ମୁଁ ତୋର କଣ କଲି?
ମାମା ବସି ପଡୁ, ମାମା କୋଳରେ ବସି।
ହଁ, ସେ ବସିବ ବା, କିନ୍ତୁ
ସେଇଠି ବସ, ଦେଖେଇ ଦେଖ।
ମିଟୁ, ମିଟୁ।
ଦେଖାଯିବ ଆମକୁ। ଏଇଠି ଓହ୍ଲେଇ ଆମେ ଦେଖିକି ଯିବୁ। ସେମିତି କାଇଁ ହଉଛୁ? ରହିଥା, ଦେଖାଯିବ ପରା ତୋତେ କହୁଛି। ଚାଲ, ଆମେ ଯାଉଛୁ, ଚାଲ, ଆମେ ଯାଉଛୁ। ରହିଥା ପୁଅ, ରହିଥା, ଆମେ ଯିବା, ଆମେ ଯିବା।
ଆସିକି ଆମେ ପହଞ୍ଚିଗଲୁ ଆମ ରଥଜମା ଗାଁରେ। ରଥ ଆସିକି ଫାଇନାଲି ଭଗବତୀ ମନ୍ଦିର ପାଖରେ ପହଞ୍ଚିଗଲେଣି ଆଉ ଲୋକମାନେ ସମସ୍ତେ ପ୍ରସାଦ ସେବନ ବି କଲେଣି। ଆଉ ଏବେ ଆମେ ଯିବା, ଆଉ ଯାଇକି ରଥରେ ଟିକେ ଦେଖିବା। ମହାପ୍ରଭୁଙ୍କୁ ତ ଦେଖି ହେବନି, ମାନେ ଭାରି ଜୋରେ ଭିଡ଼ ହେଇଛି। ଆଉ ଦେଖିବା ବାହାରୁ ଯେତିକି ଦେଖାଯିବ।
ଅବଢ଼ା ନେଇକି ଆସୁନ ଆମର।
ହାତ ଟେକି
ଅବଢ଼ା ନେଇକି ଆଇଛ?
ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା।
ସିଏ ଯିବଟି ଘରକୁ ସିଏ।
ସେ ମୋ କାଳିଆ ରଜା, ମୋ କଳା ଦିଅଁ, ସେ ମୋ କାଳିଆ ରଜା, ମୋ କଳା ଦିଅଁ, ସେ ମୋ କାଳିଆ ରଜା, ମୋ କଳା ଦିଅଁ।
ମୁଁ କୋଉଠୁ ଆଣିବା? ଧରିବି, ଆକୁ ଧରିଛି ବା। ଏ ଖାଇସାରିନ? ଆକୁ ଟିକେ ଧରୁନ, ଖାଇସାରିନ? ପଳେଇ ଆଇଛ ସବୁ ଖାଇବାକୁ ଅବଢ଼ା। ଚାଲ। ମୁଁ ଯାଉଛି। ଦେଖୁଛୁ, ପଡ଼ିଯିବ ସିଏ।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି
ମତେ ଖାଲି ଟିକେ ଦେଇଦିଅ, ମୁଁ ଟିକେ ପାଇଦେବି, ମତେ ଖାଲି ପାଇ।
ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ଦେଇଛି କଳା ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର। ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ମନ୍ଦିର। ଛାଡ଼ି ଛପନ ଭୋଗ ପୋଡ଼ ପିଠାରେ ଲୋଭ, 12 ମାସରେ ତାର ଏଠି 13 ପରବ।
ଭଲେଇ ଖା,
ଭାବର ଠାକୁର ସବୁରି ପ୍ରିୟ।
ତମେ ଖାଇଛ ବୋଲିକେ ପ୍ରୁଫ୍ ରହିବା ଦରକାର କି ନାଇଁ? ନହେଲେ ତମେ ଯଦି କହିବ ନାଇଁ ମୁଁ ଭୋଜି ଖାଇନି, ମୁଁ ସାଥି ଯଦି ଭିଡ଼ିଓଟା କାଢ଼ିକି ଦେଇଦେବି। ଏଇ ଝିଅ, ଚାଲ ଯିବା ଘରକୁ, ଚାଲ ଯିବା, ଚାଲ।
ଆସିକି ପହଞ୍ଚିଗଲା ମୋ ଦିଅର ବାବୁ, ଯାଇଥିଲେ ପୁରୀ କାଲିଠାରୁ।
ଆସିକି ପହଞ୍ଚିଗଲା ମୋ ଦିଅର। କେତେ କଳା ଦେଖାଉଛ କିଲୋ, କେତେ କଳା ଦେଖାଉଛ। ହଁ, ମୁଁ ପୁରା ଯାଇଛି ଆଣିବାକୁ, ରହିଥା, ଯାଇଛି ଆଣିବାକୁ, ରହିଥା। କଣ ଭଲସେ ଦେଖିଲ? ଭଲରେ ଦେଖିଲ? ହଁ ହଁ।
ବର୍ତ୍ତମାନ ମନ୍ଦିରରୁ ଆଣିଥିଲେ ଖେଚେଡ଼ି ଡାଲମା ବୋଉ। ଆଉ ସେଠି ତ ଆମେ କେହି ବି ଖାଇନୁ ସେଠି, ଖାଲି ମୁଁ ଟିକେ ଖାଲି ଖୁଡ଼ିଙ୍କ ପାଖରେ ଯାହା ପାଇ ଦେଇଥିଲି। ତାପରେ ଏବେ ଆମେ ଯାଉଛୁ ରିଙ୍କିର, ମୋର ଆଉ ମୋ ଝିଅର ଖାଇବା ପାଇଁକା। ମୁଁ ତ କେବେ ହେଲେ ମିଠା ଖେଚେଡ଼ି ମୁଁ ଖାଏନି, କିନ୍ତୁ ଠାକୁରଙ୍କର ମହାପ୍ରଭୁଙ୍କର ପ୍ରସାଦ, ସେଇଥିପାଇଁ ଇଚ୍ଛା ହେଲା ଖାଇବା ପାଇଁକା। ବହୁତ ଟେଷ୍ଟି ବି ଥିଲା। ଆଉ ମୋ ଝିଅ ବି ଆଉ ଖାଇଦେଲା ରାତିରେ, ସେ ଆଉ କିଛି ଖାଇଲାନି, ଏଇ ଖେଚେଡ଼ି ଡାଲମା ହିଁ ସେ କେବଳ ଖାଇଦେଲା। ଖାଇକି ସେ ଆଉ ଖାଇକି ସେ ଶୋଇବ। ଭିଡ଼ିଓଟିକି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। Please, please, please support me. ରହୁଛି, ବାଏ।